ସହର ଭିତରେ ପଶିଲା ଦନ୍ତା ହାତୀ। ଗତକାଲି ରାତିରେ ଖୋର୍ଦ୍ଧା ସହର ଭିତରେ ଏକ ବଣୁଆ ହାତୀ ପଶି ଆସିଥିବା ବେଳେ ଲୋକେ ଟର୍ଚ୍ଚ ଲାଇଟ୍ ଧରି ହାତୀକୁ ଘୋଡ଼ାଇଥିଲେ। ସହର ଭିତରେ ହାତୀଙ୍କ ଉପଦ୍ରବ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥା ରହୁଛନ୍ତି। ଏମିତି ବାରମ୍ବାର ଖୋର୍ଦ୍ଧା ସହର ଭିତରକୁ ହାତୀ ପଶି ଆସିଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଦନ୍ତା ହାତୀ ପଶି ଆସିଥିବା ବେଳେ ଲୋକେ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ପହଞ୍ଚି ହାତୀଟିକୁ ଘଉଡ଼ାଇଛନ୍ତି। ବରୁଣେଇ ପାହାଡ଼ ନିକଟ ଜଙ୍ଗଲରୁ ହାତୀଟି ଆସୁଥିବା ନେଇ ସୂଚନା ମିଳିଛି। ତେବେ ସହର ଭିତରେ ଦନ୍ତା ହାତୀର ଉପଦ୍ରବ। ଗତକାଲି ରାତିରେ ଖୋର୍ଦ୍ଧା ସହର ଭିତରେ ଏକ ବଣୁଆ ହାତୀ ପଶି ଆସିଥିବା ବେଳେ ଲୋକମାନେ ଟର୍ଚ୍ଚ ଲାଇଟ୍ ଧରି ହାତୀକୁ ଘଉଡ଼ାଇଥିବାର ଦେଖିବାକୁ ମିଳିଛି। ସହର ଭିତରେ ହାତୀଙ୍କ ଉପଦ୍ରବ ନେଇ ସ୍ଥାନୀୟ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥା ରହୁଛନ୍ତି। ବନ ବିଭାଗ ପହଞ୍ଚି ହାତୀଟିକୁ ଘୋଡ଼ାଇଛି। ତେବେ ବରୁଣେଇ ପାହାଡ଼ ନିକଟ ଜଙ୍ଗଲରୁ ହାତୀଟି ଆସିଥିବା ନେଇ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ରମେଶ, କିଭଳି ରହିଥିଲା ଗତକାଲିର ହାତୀ ଉପଦ୍ରବର ଚିତ୍ର ଏବଂ ପ୍ରକୃତରେ ବର୍ତ୍ତମାନ ସମୟରେ ହାତୀଟିକୁ ସମ୍ପୂର୍ଣ୍ଣ ଭାବେ ଘଉଡ଼ା ଯାଇ ସାରିଲାଣି କି?
ଦେଖନ୍ତୁ ରୀମା, ଯଦି ଦେଖିବା ତାହେଲେ ଆମେ କ୍ରମାଗତ ଭାବେ ଖୋର୍ଦ୍ଧା ଅଞ୍ଚଳକୁ ହାତୀ ମୁହାଁ ବର୍ତ୍ତମାନ ହେଇଛନ୍ତି ଏବଂ ହାତୀ କ୍ରମାଗତ ଭାବରେ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ଅନେକ ସମୟରେ ଲଗାତାର ଭାଇ 2-3 ଥର ଖୋର୍ଦ୍ଧା ମେଡିକାଲକୁ ମଧ୍ୟ ପ୍ରବେଶ କଲାଣି, ମୁକୁନ୍ଦ ପ୍ରସାଦକୁ ମଧ୍ୟ ପ୍ରବେଶ କଲାଣି ଏବଂ ଯଦି ବରୁଣେଇ ଅଞ୍ଚଳ କୁହାଯିବ ବା ଖୋର୍ଦ୍ଧା ଏନ୍ଏଚ୍ ର ପଲାଫଲା ଅଞ୍ଚଳ କୁହାଯିବ, ସେ ସମୟକୁ ମଧ୍ୟ ବର୍ତ୍ତମାନ ଏନ୍ଏଚ୍ ଉପରେ ମଧ୍ୟ ବୁଲାବୁଲି କରୁଥିବାର ନଜର ଆସିଲାଣି। ଏବଂ ଗତକାଲି ଯଦି ଦେଖିବା ତାହେଲେ ଗତକାଲି ବିଳମ୍ବିତ ରାତିରେ ହାତୀ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଅଞ୍ଚଳର ସେ ଯୋଉ ଉପର ସାହି, ସେ ଯୋଉ ସେଇ ଅଞ୍ଚଳର ରାସ୍ତା ଉପର ଦେଇ ଯିବା ଆସିବା କରୁଥିଲା ଏବଂ ଗୋଟେ ଦନ୍ତା ହାତୀରେ ଯାଉଥିଲା ଏବଂ ଏହା ଫଳରେ ନେଇକି ଲୋକ ମଧ୍ୟ ଭୟଭୀତ ଥିଲେ ଏବଂ ଘଉଡ଼େଇବାକୁ ଚେଷ୍ଟା ମଧ୍ୟ କରିଥିଲେ ଏବଂ ପରେ ପରେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀଟି ଘଉଡ଼େଇଛନ୍ତି ଏବଂ ସେ ଜଙ୍ଗଲ ମୁହାଁ ହେଇ ଜଙ୍ଗଲକୁ ଚାଲିଯାଇଛି। କିନ୍ତୁ କଥା ହଉଛି, ଲଗାତାର ଭାବେ ହାତୀ ସେଇ ଅଞ୍ଚଳରେ ରହୁଥିବାରୁ ବନ ବିଭାଗ ମଧ୍ୟ ସ୍ଥାନୀୟ ଲୋକମାନେ ସଚେତନ କରିଛନ୍ତି ଏବଂ ସେ ଘଉଡ଼େଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ବରାବର ଭାବରେ ଖୋର୍ଦ୍ଧା ଅଞ୍ଚଳକୁ ହାତୀ ପ୍ରବେଶ କରୁଛନ୍ତି ରୀମା।
ତେବେ ରମେଶ, ସ୍ଥାୟୀ ସମାଧାନ କ'ଣ ଦାବି କରୁଛନ୍ତି ସ୍ଥାନୀୟ ଲୋକେ? କାରଣ ଆପଣ ଯାହା ସୂଚନା ଦେଉଥିଲେ, ଗତକାଲି ରାତିରେ ଗାଁ ମୁହାଁ ହୋଇଥିଲା ହାତୀ। ତେବେ ଅନେକ ସମୟରେ ଆପଣ ଦେଖିଛନ୍ତି କେଉଁଠି ରାତିରେ ଘରଦ୍ୱାର ଭାଙ୍ଗି ଦେଇଥାଏ ତ ଅନେକ ଲୋକଙ୍କୁ ଦଳି ଚକଟି ମାରି ଦେଇଥାଏ। ତ ଏଭଳି ସ୍ଥିତିରେ ଲୋକମାନେ ଭୟ କରିବା ସ୍ୱାଭାବିକ। ତ କ'ଣ ସ୍ଥାୟୀ ସମାଧାନ ଦାବି କରୁଛନ୍ତି ଲୋକେ?
ଦେଖନ୍ତୁ, ଯେତେବେଳେ ଏବେ ଫସଲ ଅମଳର ସମୟ ଥିଲା ଏବଂ ହାତୀଙ୍କ ଜଙ୍ଗଲ ନଷ୍ଟ ମଧ୍ୟ ଧୀରେ ଧୀରେ ହଉଛି ଏବଂ ଲୋକ ହାତୀ ମଧ୍ୟ ଗାଁ ମୁହାଁ ହଉଛନ୍ତି ଏବଂ ହାତୀଙ୍କ ପାଇଁ କୌଣସି ଗୋଟେ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା ବର୍ତ୍ତମାନ କରାଯାଇନି ବା ହାତୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତଡ଼ିବାର ବ୍ୟବସ୍ଥା କରାଯାଇନି। ଏନ୍ଏଚ୍ ସାଇଡ୍ ମାନଙ୍କରେ ଯେତେ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ହାତୀ ମଧ୍ୟ ବିଚରଣ କରୁଛନ୍ତି ଏବଂ ଲୋକମାନଙ୍କର ସବୁବେଳେ ପାଇଁ ଗୋଟେ ଭୟର ବାତାବରଣ ସେମାନଙ୍କ ପାଖରେ ରହୁଛି ଯେ ହାତୀମାନେ ବରାବର ଭାବରେ ସେଠିକି ଆସୁଛନ୍ତି। ନିକଟରେ ମଧ୍ୟ ଏନ୍ଏଚ୍ ଉପରେ 2-3ଟି ହାତୀ ମଧ୍ୟ ବୁଲୁଥିଲେ, ଯାହାଫଳରେ ଲକ୍ଷାଧିକ ବହୁତ ସଂଖ୍ୟାରେ ଗାଡି ଗୁଡା ଅଟକି ରହିଥିଲେ ଏବଂ ଭୟଭୀତ ହେଇ ଦୌଡୁଥିଲେ। ଏବଂ ଗତକାଲି ଯେତେବେଳେ ରାସ୍ତା ଉପରେ ହାତୀଟି ଯିବା ଆସିବା କରୁଥିଲେ, ଅନେକ ଲୋକ ମଧ୍ୟ ଭୟଭୀତ ଥିଲେ ଯେ ରାତିରେ ପୁଣି କାଳେ ଅଘଟଣ ଘଟିବ, କୌଣସି ଘର ଭାଙ୍ଗିବ, ଏଭଳି ମଧ୍ୟ ରହୁଛି। ଯେତେବେଳେ ଯେପର୍ଯ୍ୟନ୍ତ ଲୋକଙ୍କ ନଜର ରହୁଛି ସେସବୁକୁ ଘୋଡେଇବା ପାଇଁ ବା ସେମାନେ ବନ ବିଭାଗକୁ ସୂଚନା ଦଉଛନ୍ତି, କିନ୍ତୁ ଯେତେବେଳେ ଲୋକଙ୍କ ନଜରକୁ ନ ଆସୁଛି, ସେଭଳି ଭାବରେ ବିଭିନ୍ନ ଘର ଫର ଭାଙ୍ଗିବାର ନଜିର ମଧ୍ୟ ରହିଛି। ତେଣୁ ଲୋକମାନଙ୍କର କ୍ରମାଗତ ଭାବେ ଗୋଟେ ଦାବି ରହୁଛି ଯେ ସେମାନଙ୍କୁ କିଭଳି ଭାବେ ଗୋଟେ ନିର୍ଦ୍ଦିଷ୍ଟ ଯେମିତି ଚନ୍ଦକା ଜଙ୍ଗଲ ହଉ ବା କୌଣସି ଜଙ୍ଗଲ ମଧ୍ୟ ରହନ୍ତା ଏବଂ ତାର କରିଡର ବ୍ୟବସ୍ଥା କରାଯାନ୍ତା ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ବନ ବିଭାଗ ତାକୁ ଆଲର୍ଟ ହେଇ ରୁହନ୍ତା।
ହାତୀ କରିଡର ପାଇଁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।